ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ କଟକର ଗଡ଼ଗଡ଼ିଆ ଘାଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ମହାନଦୀର ଏହି ପୁଣ୍ୟତମ ଘାଟରେ ଡଙ୍ଗା ଭସାଇବା ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ସହ ପୁଣ୍ୟ ଅର୍ଜନ କରିବାକୁ ଗଡ଼ଗଡ଼ିଆ ଘାଟରେ ଏହି ଡଙ୍ଗା ଭସା ପରମ୍ପରା ଚାଲି ଆସୁଛି। ଗଡ଼ଗଡ଼ିଆ ଘାଟରେ କିଭଳି ରହିଥିଲା ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଦେଖନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାରେ କଟକର ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସାଇବା ପାଇଁ, ବୋଇତ ବନ୍ଦାଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଯେମିତି ଆପଣ ଦୃଶ୍ୟ ଦେଖିପାରୁଥିବେ ଯେ ଶ୍ରଦ୍ଧାଳୁମାନେ ଭୋରୁ ଭୋରୁ ଆସିକି ପହଞ୍ଚିଛନ୍ତି ଏବଂ ପୁରୁଷ ମହିଳାମାନେ, ବୟସ୍କ ଲୋକମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଇଏ ହେଉଛି କଟକର ଗଡ଼ଗଡ଼ିଆ ଘାଟ। ଆର ପୌରାଣିକ ମହତ୍ତ୍ୱ ରହିଛି, ଐତିହାସିକ ମହତ୍ତ୍ୱ ମଧ୍ୟ ରହିଛି, ବାଣିଜ୍ୟିକ ମହତ୍ତ୍ୱ ମଧ୍ୟ ରହିଛି, ଆଧ୍ୟାତ୍ମିକ ମହତ୍ତ୍ୱ ମଧ୍ୟ ରହିଛି। ତେଣୁ ଏଇ କାରଣରୁ ହଜାର ହଜାର ଶ୍ରଦ୍ଧାଳୁ ଆସିକି ଏକାଠି ହେଇଛନ୍ତି ଗଡ଼ଗଡ଼ିଆ ଘାଟରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ। ଏବଂ ଏଇଠି କିଛି ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଏଇଠି କଟକରୁ ଆସିଛି।
ଗଡ଼ଗଡ଼ିଆ ଘାଟରେ କେମିତି ବାତାବରଣ ଦେଖୁଛନ୍ତି ଆପଣ? ଗଡ଼ଗଡ଼ିଆ ଘାଟକୁ କାହିଁକି ଆସନ୍ତି ସକାଳୁ ସକାଳୁ ଡଙ୍ଗା ଭସାଇବା ପାଇଁ? କ'ଣ ଆପଣ ବିଶ୍ୱାସ କ'ଣ ରହିଛି?
ଆଜ୍ଞା, ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ହେଲା ନୌବାଣିଜ୍ୟ ପରମ୍ପରା। ତାପରେ କାର୍ତ୍ତିକ ମାସଟା ଧର୍ମର ମାସ, ଧର୍ମ କରିବା ମାସକ ଯାକ। ତାପରେ ଆମେ ଯେଉଁ ନୌବାଣିଜ୍ୟ, ଆମେ ବଣିଜ ପୁଅମାନଙ୍କୁ ଜାଭା ସୁମାତ୍ରା ପଠେଇଥିଲୁ ବେପାର ବାଣିଜ୍ୟ ପାଇଁ, ଆମେ ତାଙ୍କୁ ମେଲାଣି ଦଉ ଡଙ୍ଗାରେ, ଆ କା ମା ବହି ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର କହିକି ଆମେ ଧର୍ମ ମାସଟାକୁ ଡଙ୍ଗାରେ ଭସଉ, ଆମ ଧର୍ମଟାକୁ ଭସଉ। ତାପରେ ତାଙ୍କ ପାଇଁ ବି ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମଙ୍ଗଳ କାମନା କରୁ, କେମିତି ସେମାନେ ଭଲରେ ଯାଇ ବେପାର ବାଣିଜ୍ୟ କରି ଭଲରେ ଫେରି ଆସି ଏଇ ବାଲିଯାତ୍ରା ଘାଟରେ ବାଲିରେ ସେମାନେ ମେଳା ପକେଇ ବସନ୍ତି ଆଉ ଆମର ଲୋକାରଣ୍ୟ ହୁଏ।
ସେଇଥିପାଇଁ ବାଲିଯାତ୍ରା ଆଜିଠୁ ଆରମ୍ଭ ହେଉଛି।
ଆଜ୍ଞା, ବାଲିଯାତ୍ରା ଆରମ୍ଭ ହୁଏ। ଆଉ ଓଡ଼ିଶା କ'ଣ, ଭାରତରୁ ମଧ୍ୟ ଲୋକ ପଚାରି ପଚାରି ଆସୁଛନ୍ତି। ବାଲିଯାତ୍ରା ଆମର ସବୁଠାରୁ ବଡ଼ ଓଡ଼ିଶାର ବାଲିଯାତ୍ରା, ଆଉ ଏଇଟା ଆମର ସଂସ୍କୃତି ପରମ୍ପରା।
ଯେମିତି ଶୁଣୁଥିଲେ, ଭଉଣୀ ସୁନ୍ଦର ଢଙ୍ଗରେ ବୁଝେଇଲେ ଯେ ବାଲିଯାତ୍ରା ଏବଂ ଗଡ଼ଗଡ଼ିଆ ଘାଟ, ମହାନଦୀର ମହତ୍ତ୍ୱ କ'ଣ। ଆଉ ଜଣେ ଅଛନ୍ତି ମାଉସୀ। ମାଉସୀ, ଆପଣଙ୍କର କ'ଣ ଅନୁଭବ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ଗଡ଼ଗଡ଼ିଆ ଘାଟକୁ ଡଙ୍ଗା ଭସାଇବାକୁ ଆସନ୍ତି?
ଏଇଟା ଧର୍ମ ମାସ, ଆମର ଧର୍ମ କରିବା ଇଏ, ଆଉ ସେଇଥିପାଇଁ ଆମେ ଆସୁ। ଆଉ କ'ଣ, ଡଙ୍ଗା ଭସେଇଲେ ମାସକର ଧର୍ମ ଆମକୁ ଦିଆ ହୁଏ, ଆମର ଲୋକ ଇଏ ଅଛି, ଏଇଥିପାଇଁ ଆମେ ଡଙ୍ଗା ଭସେଇବାକୁ ଆସୁ। ଏଇ ପରମ୍ପରା ରହିଛି। ସାଧବ ସାତ ପୁଅ ଯାଇଥିଲେ ବୋଇତ ନେଇ ଜାଭା, ସୁମିତ୍ରା, ବର୍ଣ୍ଣିୟ ସବୁ ଯାଇଥିଲେ। ସେମାନେ ଏଇ କାର୍ତ୍ତିକ ମାସରେ ବନ୍ଦା ଫନ୍ଦା ହେଇ ଯାଇଥିଲେ। ଆମେ ତାରି ସ୍ମୃତିକି ମନେ ରଖିବା ପାଇଁ ଡଙ୍ଗା ଭସଉଛୁ।
ଇଏ ବେପାର ବାଣିଜ୍ୟ କଥା ବି ଆଉ ଧର୍ମ କଥା ବି।
ବେପାର ବାଣିଜ୍ୟ, ହଁ, ବେପାର ବାଣିଜ୍ୟ ଆଉ ଧର୍ମ କଥା, ଏଇଟା ଆମର ଧର୍ମରେ ରହିଛି। ପୁଣି କେମିତି ଫେରି ଆସିବେ ସେଇଥିପାଇଁ କାମନା କରି ନଡ଼ିଆ ବାଡ଼େଇ ଡଙ୍ଗା ମଙ୍ଗେରେ ଡଙ୍ଗା ଭସାନ୍ତି। ପୁଣି ସେ ଫେରି ଆସିଲେ ବୈଶାଖ ମାସରେ ଆ କା ମା ବହି ଗୁଆ ପାନ ଥୋଇ ଗୁଆ ପାନ ତୋର ମାସକ ଧର୍ମ ମୋର।
ଭଉଣୀ, ଆପଣ କେଉଁ ଜାଗାରୁ ଆସିଛନ୍ତି?
କାଜି ବଜାର, କଟକର କାଜି ବଜାର।
କେମିତି ଦେଖୁଛନ୍ତି ଏଠି ଗଡ଼ଗଡ଼ିଆ ଘାଟରେ ବାତାବରଣ କେମିତି ଦେଖୁଛନ୍ତି?
ତ ଦେଖୁଛି ଦୀର୍ଘ 15, 20, 16 ବର୍ଷ ହେଲାଣି ମୁଁ ତ ବାହାଘର ହେଇଛି, ମୁଁ ଆସୁଛି। ମୁଁ ଦେଖେ ଲୋକଙ୍କ ସଂଖ୍ୟା ବଢ଼ିଯାଉଛି, ମାନେ ଯେମିତି ଧର୍ମର ବି ସଂଖ୍ୟା ବଢ଼ିଯାଉଛି। ଆଗକାଳେ ଯେତେବେଳେ ଧର୍ମ ବି ଯେମିତି ଲୋକ ଜାଣୁନଥିଲେ, ଗୋଟେ ଦୁଇଟା ଲୋକ, ଏବେ ତ ଏତେ ମାତ୍ରାରେ ଲୋକ ଡଙ୍ଗା ଭସେଇକି ଆସୁଛନ୍ତି ଯେ ଏଇଟା ତାଙ୍କର ଗୋଟେ ଧର୍ମ ଭାବୁଛନ୍ତି ନା ଆଗ୍ରହ, ମାନେ ବାହାରୁ ବି ଲୋକମାନେ ଏଥିପାଇଁ ରାତି 4ରୁ ଉଠି ଗାଧେଇ ପାଧେଇ ଇଏ କରି ସମସ୍ତେ ଯାହା ହଉ, ଏଇଟା ଗୋଟେ ବହୁତ ଖୁସି ବି ଲାଗୁଛି ଦେଖିଲା ବେଳକୁ ଯେ ଚାରିଆଡ଼େ ଦେଖନ୍ତୁ।
ଆଗ୍ରହ ବି ବହୁତ।
ଆଜି ପରଠୁ ଆଉ ନାହିଁ, ଆଜି ହେଉଛି ଲାଷ୍ଟ, କିନ୍ତୁ ଦେଖିବେ ଏତେ ଘାଟରେ ଲୋକ, ବହୁତ ଖୁସି ଲାଗୁଛି ଦେଖି।
ଆପଣ କେମିତି ଗଡ଼ଗଡ଼ିଆ ଘାଟକୁ ଆସିକି ଅନୁଭବ କରୁଛନ୍ତି ଏବଂ ଗଡ଼ଗଡ଼ିଆ ଘାଟ କାହିଁକି ଆସନ୍ତି ଆପଣ?
ଗଡ଼ଗଡ଼ିଆ ଘାଟ ତ ଆମେ ସବୁ ବର୍ଷ ଆସୁ। ହିନ୍ଦୁ ଧର୍ମର ଏଇଟା ଗୋଟେ ବହୁତ ବଡ଼ ପର୍ବ, ଧର୍ମ ମାସ କାର୍ତ୍ତିକ। ଲୋକମାନେ ବହୁତ ନିରାମିଷ ବି ଖାଇକି ହବିଷ ବି ପାଳନ କରୁଛନ୍ତି। ଆଉ ଗଡ଼ଗଡ଼ିଆ ଘାଟରେ ଆଜି ପୂର୍ଣ୍ଣମୀରେ ଡଙ୍ଗା ଭସାଣି ପର୍ବ ହେଉଛି ବଡ଼ ପର୍ବ। ତେଣୁକରି ସମସ୍ତେ ଡଙ୍ଗା ଭସେଇବାକୁ ଆସୁଛନ୍ତି। ଆମେ ବି ପ୍ରତିବର୍ଷ ଆସୁଛୁ, ଏଠି ଏନ୍ଜୟ କରୁଛୁ।
ଧନ୍ୟବାଦ। ଯେମିତି ଆପଣ ଶୁଣୁଥିଲେ ଯେ ଗଡ଼ଗଡ଼ିଆ ଘାଟର ଯେଭଳି ମହତ୍ତ୍ୱ ରହିଛି, ଆପଣ ଅନୁଭବ କରିପାରୁଥିବେ। ଗଡ଼ଗଡ଼ିଆ ଘାଟର ଯେଉଁ ପୌରାଣିକ ମହତ୍ତ୍ୱ ରହିଛି, ଐତିହାସିକ ମହତ୍ତ୍ୱ ରହିଛି ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି, ତେଣୁ ସେଥିପାଇଁ ହଜାର ହଜାର ଲୋକମାନେ ଏଠି ଆସି ପହଞ୍ଚିଛନ୍ତି ଡଙ୍ଗା ଭସାଇବା ପାଇଁ। ଏବଂ ଯେମିତି ଆପଣ ଶ୍ରଦ୍ଧାଳୁମାନଙ୍କଠୁ ଶୁଣୁଥିଲେ, ଏଇ ଯେଉଁ ଗଡ଼ଗଡ଼ିଆ ଘାଟ, ଏଇଠି ନୌବାଣିଜ୍ୟ ପରମ୍ପରାକୁ ଆଧାର କରି ଏଇଠୁ ଲୋକମାନେ, ସାଧବ ପୁଅମାନେ ଏଇଠୁ ଯାଉଥିଲେ, ପାରାଦ୍ୱୀପ ଦେଇ ବଙ୍ଗୋପସାଗରରେ ପହଞ୍ଚୁଥିଲେ ଏବଂ ବଙ୍ଗୋପସାଗରରୁ ସେମାନେ ଯାଇକି ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି ଯେଉଁ ଅଛି, ଦକ୍ଷିଣ ପୂର୍ବ ଏସିଆର ଯେଉଁ ଦେଶ ଗୁଡ଼ିକ ଅଛି, ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ସେଠିକି ସେମାନେ ଯାଉଥିଲେ ବେପାର କରିବା ପାଇଁ ଏବଂ ସେମାନେ କିଭଳି ସୁରକ୍ଷିତ ଢଙ୍ଗରେ ପୁଣି ଫେରି ଆସିବେ ତାକୁ ମନେ ପକାଇବା ପାଇଁ ଗଡ଼ଗଡ଼ିଆ ଘାଟରେ ଏବଂ ସେମାନଙ୍କ ପାଇଁ ଯେଉଁ ପୂଜା କରାଯାଉଥିଲା, ସେଥିପାଇଁ ଯେଉଁ ପ୍ରାର୍ଥନା କରାଯାଉଥିଲା, ତାକୁ ମନେ ପକାଇବା ପାଇଁ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସାଯାଉଛି ଏବଂ ତା ସହିତ।